ପଶ୍ଚିମ ଓଡିଶା ପ୍ରଡ୍ୟୁସର ଏସୋସିଏସନ୍ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଲିଉଡ ଜଗତର ଚର୍ଚ୍ଚିତ ଅଭିନେତା ମନୋଜ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ପୋପା ସଂଘର ସଭାପତି ସୁଧୀର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟତଃ ଫିଲ୍ମ ବିତରଣ ନେଇ ଉପୁଜୁଥିବା ଅବ୍ୟବସ୍ଥା ବିଷୟରେ ଆଲୋଚନା ହୋଇଥିଲା। ପଶ୍ଚିମ ଓଡ଼ିଶାର ସିନେମାଗୁଡ଼ିକୁ ଯେମିତି ରାଜ୍ୟର ସବୁ ଅଞ୍ଚଳର ହଲ୍ଗୁଡ଼ିକରେ ରିଲିଜ୍ ଓ ପ୍ରଦର୍ଶିତ ହୋଇପାରିବ, ସେ ଦିଗରେ ଆଇନଗତ ପଦକ୍ଷେପ ସରକାର ନିଅନ୍ତୁ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଫିଲ୍ମ ବିତରଣ ଉପରେ ଉପୁଜୁଥିବା ସମସ୍ୟା ଏବଂ ସମାଧାନ ବାହାର କରିବାକୁ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ପ୍ରସ୍ତାବ ନିଆଯାଇଛି। ସେହିପରି ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ବାସନ୍ଦ ହଟାଇବା ପାଇଁ ଦାବି କରାଯିବା ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ଓଡ଼ିଶାରେ ଫିଲ୍ମ ବିତରଣ ନେଇ ଉପୁଜୁଥିବା ଅବ୍ୟବସ୍ଥାକୁ ନେଇ ଚାଲିଥିବା ଲଢ଼େଇକୁ ପୋପା ସମ୍ପୂର୍ଣ୍ଣ ସମର୍ଥନ କରିଥିବା କହିଛି।
ସମୟରେ କେତେବେଳେ ଭୁବନେଶ୍ୱରରେ ଏମିତି ହେଇକିରି ତ ନାଇଁ ଆସିପାରେ। ବଟ୍ ଏସବୁ ଯେତେବେଳେ ଚାଲିଛେ ତ ମୋତେ ଲାଗିଲା ଅଚାନକ ଯେ ମୁଁ କ'ଣ ଚାହୁଁଛେ କେହି ବୁଝି ନାଇଁ ପାରବାର୍। ବୋଧ ହୁଏ ସମସ୍ତଙ୍କୁ ଲାଗୁଛି ଯେ ମୁଁ ପର୍ସନାଲ୍ କାହା ସାଙ୍ଗରେ ଲଢ଼ବାର୍ ଲାଗି ଚାହୁଁଛେ କି ପର୍ସନାଲ୍। ତ ସେଇ ଭିତରେ ମୋତେ ଲାଗିଲା ଯେ ନାଇଁ, ମୁଁ କ'ଣ ଚାହୁଁଛେ, ଆଟଲିଷ୍ଟ ଆମର ଯେହେତୁ ପୋପା ସାଙ୍ଗରେ ମୁଁ ବହୁତ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଅଛେ, ତ ମୁଁ ଭାବିଲି ଯେ ଟିକେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ମୁଁ ଜାଣିଲି ଯେ ଏମାନଙ୍କ ଭିତରେ, ଆମ ଭାଇମାନଙ୍କ ଭିତରେ ବି ସେଇ ସମାନ ପ୍ରୋବ୍ଲେମ୍ ଅଛି ଯେ ଆମେ ବି ସିନେମା ବନେଇବାକୁ ଚାହୁଁଛୁ, କିନ୍ତୁ ରିଲିଜ୍ କେମିତି କରିବୁ, ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଯେଉଁଟା ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ମାନେ ମୋର ଯଦି ଚିହ୍ନା ପରିଚୟ ଅଛି, ମୁଁ ଯଦି ବରଗଡ଼ର ମୋର ଗୋଟେ ହଲ୍ରେ ସିନେମା ମୁଁ ଯାଇକି କହିଦେବି, କିନ୍ତୁ ମୋର ସିନେମା ସାରା ଓଡ଼ିଶାରେ କେମିତି ଲାଗିବ, ଆଉ ଯଦି ବି ଲାଗିବ ତାକୁ ପ୍ରାଇମ୍ ଟାଇମ୍ କେମିତି ମିଳିବ, ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ଏ ପ୍ରଡ୍ୟୁସର? ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ଗୋଟେ ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଡ୍ୟୁସର ବାହାରି ପାରୁନାହାନ୍ତି। ସିନେମା ଆମର ସାରା ଓଡ଼ିଶାରେ ଯେଉଁ କଲଚର ଅଛି, ଆମର ଏପଟର ଯେଉଁ କଲଚର ଅଛି, ଆହୁରି ମିଶେଇକି ଯେମିତି ସାରା ଓଡ଼ିଶାରେ କେମିତି ଦେଖେଇ ହେବ, ସାରା ଭାରତରେ କେମିତି ଦେଖେଇ ହେବ, ସେଥିପାଇଁ ଆଉ ସେମାନେ ଚେଷ୍ଟା କରିପାରୁନାହାନ୍ତି। ସୋ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ସରକାରଙ୍କୁ ଏତିକି କହିବି ଯେ ଯେତେ ଜଲ୍ଦି ହେବ ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆପଣ ଟିକେ ନଜର ଦିଅନ୍ତୁ, ନହେଲେ ଆଉ ବହୁତ କଷ୍ଟ। କାହିଁକି ଆପଣମାନେ ଜାଣିଛନ୍ତି ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମର ସଂସ୍କୃତି, ଆମର କଳା, ଆମେ କିଏ, ଆମେ କ'ଣ ଖାଉ, ଆମେ କେମିତି ଚାଲୁ, ଆମେ କେମିତି କ'ଣ କରୁ, ଆମେ କେତେ ଆଉ ଦୁନିଆକୁ ଦେଖିବା, ଆମ କଥା ବି ଟିକେ ଦୁନିଆକୁ ଦେଖେଇବା। ସୋ ଆମ ସମସ୍ତଙ୍କ ତରଫରୁ ବୋଧେ ମୋତେ ଲାଗୁଛି ଏଇଟା ସମସ୍ତେ ବୋଧେ ରାଜି ଅଛନ୍ତି ଦାଦାମାନେ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହିଁ ଟିକେ ଠିକ୍ ହେତା ବୋଲେ ଭଲ ହେତା। କାଁ ବୋଲଛନ୍?
ବିଲକୁଲ, ବିଲକୁଲ।
Thank you so much. ଆପଣମାନେ ମୋତେ ଆଜି ଡାକଲେ ଆଉ ମୋତେ କହିଲେ ଯେ ମୁଁ ଆକ୍ଚୁଆଲି ମାର ଦେହ ଭଲ ନାହିଁ ଥାଇ, ହେଥିଲାଗି ଆସି ନା ପାରୁଥିଲି, ହେଥିଲାଗି ଆପଣମାନଙ୍କୁ ବହୁତ ମାନେ ସରି କହୁଛେଁ। ଆଜି ମୁଇଁ କହିଲି ନାଇଁ, ମୁଇଁ ଟିକେ ଯାଏସି ଅଧା ଘଣ୍ଟା ଲାଗି ହେଲେ ବୋଲି। ଆଉ ଆପଣମାନେ ଏତେ ମୋତେ ଭଲ ପାଉଛନ୍, ମୁଁ ହେଥିଲାଗି ବହୁତ ବହୁତ ସମସ୍ତଙ୍କୁ ମୋର ଭିତରୁ, ହୃଦୟ ଭିତରୁ ବହୁତ ବହୁତ ଜୁହାର, ଆଉ ଓଡ଼ିଶାବାସୀଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ଆଉ ଇଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ କରନ୍ତୁ ସରକାର, ପ୍ଲିଜ୍। That's all. ବିଲକୁଲ ସଂଘର୍ଷ ନୁହଁ। ଏବେ ତ ଜାଣିଲେ ଯେ ମୋ କଥାଟା, ଆମ କଥାଟା, ଆମ ସାରା ଓଡ଼ିଶାବାସୀ କଥା ସମସ୍ତେ ବୁଝୁଛନ୍ତି। ଏଇ କଥାଟା ସରକାର ଆଟଲିଷ୍ଟ ଜାଣିବେ ଯେ ନାଇଁ ଏମିତି ଏଇ କଥାଟା ଇଏ ଘର ଭିତରେ ଯେଉଁ ମୋତେ କହୁନଥିଲେ, କିଏ କିଏ ସବୁ ଆସିକି କହୁଛନ୍ତି ଯେ କେଉଁ ଗାତ ଭିତରେ ବସିଛି, କେଉଁଠି କ'ଣ କରୁଛି, ସେମିତି ନାହିଁ। ସମସ୍ତେ ବୁଝୁଛନ୍ତି କେଉଁଠି ଭୁଲ ଅଛି, ସମସ୍ତେ ବୁଝୁଛନ୍ତି। ଆଉ ଯେଉଁମାନେ ଜିଦ୍ଦି କରୁଛନ୍ତି ବୁଝୁନୁ ବୋଲି ନିଜର ପର୍ସନାଲ ରିଜନ୍ ପାଇଁ, ସେମାନଙ୍କ କଥା ଅଲଗା। ବଟ୍ ସବୁ ଜିନିଷ ସମାଧାନ ହେଇଯିବ, ବହୁତ ଜଲ୍ଦି ସମାଧାନ ହେବ। Thank you.